ସେଇ ଗୋଟିଏ ଚିତ୍ର ଯାହାକୁ ନେଇ ବର୍ତ୍ତମାନ ଅନେକ ବୟାନବାଜି ଆସିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। ବିଜୁ ଜନତା ଦଳର ନେତା ସ୍ଥାନୀୟ ବିଧାୟକ ହେଉଛନ୍ତି ଯେ ଭାସ୍କର ସାହୁ, ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତା ଯେଉଁ କଥା ବା ପ୍ରତିକ୍ରିୟା ରଖୁଛନ୍ତି ରମାରଞ୍ଜନ ବଳିୟାର ସିଂ, ଇଏ ହେଉଛନ୍ତି ବିଜୁ ଜନତା ଦଳର ଆଗଧାଡ଼ିର ନେତା ଏବଂ 2022 ପଞ୍ଚାୟତ ନିର୍ବାଚନରେ ଏ ଅସନ୍ତୁଷ୍ଟ ବିଜୁ ଜନତା ଦଳ ପ୍ରାର୍ଥୀ ଥିଲେ ଏବଂ ବର୍ତ୍ତମାନ ପାଖାପାଖି ଅଢ଼େଇ ଘଣ୍ଟା ହେଲା ପୋଲିସ ହେଫାଜତରେ ବର୍ତ୍ତମାନ ରହିଛନ୍ତି ଭାସ୍କର ସାହୁ। ବିଭିନ୍ନ ଦିଗକୁ ନେଇ ପୋଲିସ ପ୍ରଶ୍ନ କରୁଛି, ତାଙ୍କ ବୟାନ ରେକର୍ଡ କରୁଛି। ପ୍ରକୃତରେ ପାଣ୍ଡିଆନଙ୍କ ପ୍ରତି ତାଙ୍କର କ'ଣ ଆକ୍ରୋଶ ଥିଲା, କାହିଁକି ସେ ବିରୋଧ କଲେ, କାହିଁକି ଆଜି ସେ କାଳିମାଡ଼ କଲେ, ଯାହାକୁ ନେଇ ତଦନ୍ତ କରୁଛି ଏବଂ ଭାସ୍କର ସାହୁଙ୍କ ପଛରେ କେଉଁ ରାଜନୈତିକ ଦଳର ହାତ ଥିଲା କି, ପ୍ରୋତ୍ସାହନ ଥିଲା କି, ଏ ଦିଗଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇସାରିଛି। କିନ୍ତୁ ଏସବୁ ଭିତରେ ଯେ ଯେତେବେଳେ 25ରୁ ଉର୍ଦ୍ଧ୍ୱ ଜିଲ୍ଲା ଗସ୍ତ କରୁଛନ୍ତି 5T ସଚିବ, ଗୋଟିଏ କଥା କହୁଛନ୍ତି 5T ସଚିବ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ସମସ୍ୟା ଶୁଣୁଛନ୍ତି, ଲୋକଙ୍କର ଅସୁବିଧା ଦେଖୁଛନ୍ତି ଏବଂ ଏଇ ଯେଉଁ ଲୋକଙ୍କର ସମସ୍ୟା ରହିଛି ତାହା କେମିତି ପୂରଣ କରାଯାଇପାରିବ ସେ କାର୍ଯ୍ୟ ସେ କରୁଛନ୍ତି ବୋଲି ବାରମ୍ବାର ଭି କେ ପାଣ୍ଡିଆନ କହୁଛନ୍ତି। ପୂର୍ବରୁ ମଧ୍ୟ ଭି କେ ପାଣ୍ଡିଆନକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଥିଲା, କେଉଁଭଳି ଭାବରେ ଏନେଇ ପ୍ରତିବାଦ କରାଯାଉଥିଲା। ଅନେକ ସମୟରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ କଳା ପତାକା ଦେଖି ପ୍ରଦର୍ଶନ କରିଛି ତ କେଉଁଠି ରାସ୍ତା ରୋକ କରୁଛି, ଏଭଳି କିଛି ପ୍ରତିବାଦ ଆମେ ଦେଖିଛୁ। ଅଣ୍ଡାମାଡ଼ର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଆମେ ଅନେକ ଜିଲ୍ଲାରେ ମଧ୍ୟ ଦେଖିଛୁ। କିନ୍ତୁ ଆଜି ଯେଉଁଭଳି ଭାବରେ ପୁରୀ ସତ୍ୟବାଦୀରେ 5T ସଚିବଙ୍କର ଗସ୍ତ ଥିଲା, କାର୍ଯ୍ୟକ୍ରମ ଥିଲା ଏବଂ UGS college ସଭାରେ ଯୋଗ ଦେବାକୁ ଯାଉଥିଲେ, ସେହି ସମୟରେ ଅତର୍କିତ ଭାବେ ଭାସ୍କର ସାହୁ ଭି କେ ପାଣ୍ଡିଆନଙ୍କ ଉପରକୁ ମଧ୍ୟ କାଳିମାଡ଼ କରିଥିଲେ। ଏବଂ ଦୁଇଟି ଚିତ୍ର, ଗୋଟିଏ ପଟେ ହେଉଛନ୍ତି ଯେ ପୋଲିସ ହେଫାଜତ ଥିବା ଭାସ୍କର ସାହୁଙ୍କର ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କ ଫଟୋ ଦେଖୁଛନ୍ତି ଏବଂ ସେ ଜଣେ LIC agent, ଯାହା ସ୍ଥାନୀୟ ସୂତ୍ରରୁ ବା ସ୍ଥାନୀୟ ଅଞ୍ଚଳରୁ ସୂଚନା ଆସୁଛି ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସେ ସମ୍ପୃକ୍ତ ରୁହନ୍ତି। ଦୟା ନଦୀ ଯେଉଁ ପାଣି ଦୂଷିତ ହୋଇଛି, ଯାହାକୁ ନେଇ ଦୀର୍ଘ ଦିନ ଧରି ସେ ଆନ୍ଦୋଳନ ପ୍ରତିବାଦ କରୁଥିଲେ, ସଂଗ୍ରାମ କରୁଥିଲେ, ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରୁଥିଲେ, ପ୍ରତିବାଦ କରୁଥିଲେ। କିନ୍ତୁ ଆଜି ଯେତେବେଳେ 5T ସଚିବ ଯାଇଥିଲେ, ତାଙ୍କ ଦାବି ଯେତେବେଳେ ପୂରଣ ହେଇନି, ତେଣୁ ପାଣ୍ଡିଆନଙ୍କ ପ୍ରତି ତାଙ୍କର ଆକ୍ରୋଶ ବଢ଼ିଛି ଏବଂ କାଳିମାଡ଼ ମଧ୍ୟ କରିଛନ୍ତି।